ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ। ପାକିସ୍ତାନରେ ଦେଖାଦେଇଥିବା ଦରଦାମ ବୃଦ୍ଧି ପାଇଁ ଇମ୍ରାନଙ୍କୁ ବିରୋଧୀ ଦାୟୀ କରିଛନ୍ତି। ପ୍ରମୁଖ ଦୁଇ ବିରୋଧୀ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ଏଥିରେ 100 ଜଣ ସାଂସଦ ସ୍ୱାକ୍ଷର କରିଛନ୍ତି। ନିୟମ ଅନୁସାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବାକୁ ଅତି କମ୍ରେ 68 ଜଣ ସାଂସଦଙ୍କ ସ୍ୱାକ୍ଷର ଆବଶ୍ୟକ। ଏହାପରେ ଆସନ୍ତା 7 ଦିନ ମଧ୍ୟରେ ବାଚସ୍ପତି ନ୍ୟାସନାଲ ଆସେମ୍ବଲିର ବୈଠକ ଡକାଇ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବେ। ଅନାସ୍ଥା ପ୍ରସ୍ତାବ ଗୃହୀତ ହେବା ପାଇଁ 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅତି କମ୍ରେ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଅର୍ଥାତ୍ ବିରୋଧୀ ଦଳମାନେ ଅତି କମ୍ରେ 172 ସଦସ୍ୟଙ୍କ ସମର୍ଥନ ଯୋଗାଡ଼ କରିପାରିଲେ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ନିଶ୍ଚିତ। ସେପଟେ କିନ୍ତୁ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି ଯେ 2028 ଯାଏ ବିରୋଧୀ କ୍ଷମତାକୁ ଫେରିପାରିବେ ନାହିଁ। ଖୁବ୍ ଶୀଘ୍ର ଏହି ସରକାର ଆହୁରି ବଳିଷ୍ଠ ହେବ ଏବଂ ପାକିସ୍ତାନକୁ ବିକାଶର ଦିଗରେ ଆଗେଇ ନେବ ବୋଲି ଇମ୍ରାନ କହିଛନ୍ତି। ତେବେ ଆସନ୍ତା ବର୍ଷ ପାକିସ୍ତାନରେ ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ମୁଦ୍ରାସ୍ଫୀତିକୁ ନେଇ ପୁରା ଦେଶରେ ସରକାର ବିରୋଧୀ ନାରା ଦେଖିବାକୁ ମିଳିଛି। ବିରୋଧୀ ଏହି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇ ଲଗାତାର ଭାବେ ନାରାବାଜି କରୁଛନ୍ତି। ତେଣୁ ବିରୋଧୀଙ୍କ ଏହି ଅନାସ୍ଥା ପ୍ରସ୍ତାବ ଇମ୍ରାନ ସରକାର ପାଇଁ ଅଡୁଆ ସାବ୍ୟସ୍ତ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯୁଦ୍ଧ ଚାଲିଛି, ଥମିବାର ନାଁ ନେଉନି, ବାହାରୁନି କିଛି ସମାଧାନ। ୟୁକ୍ରେନ ଉପରେ ଘନ ଘନ ରକେଟ ମାଡ଼ କରୁଛି ରୁଷିଆ। ଆଉ ଯୁଦ୍ଧ ବିଭୀଷିକାରେ ତ୍ରାହି ତ୍ରାହି ଡାକୁଛନ୍ତି ସେଠାକାର ନାଗରିକ। ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ବିଫଳ ହେବା ପରେ ୟୁରୋପୀୟ ଦେଶଗୁଡ଼ିକୁ ଧମକ ଦେଇଛି ରୁଷିଆ। ରୁଷିଆର ଅଶୋଧିତ ତୈଳ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଲେ 300 ଡଲାରରେ ପହଞ୍ଚିବ ଅଶୋଧିତ ତେଲର ଦାମ। ସେପଟେ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ 20 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ଏଣେ ଭାରତ ସରକାରଙ୍କ ଅପରେସନ ଗଙ୍ଗା ମଧ୍ୟ ଜୋରସୋରରେ ଚାଲିଛି। ଦେଖିନେବା ଏ ରିପୋର୍ଟ।
ଥମୁନି ଯୁଦ୍ଧ, ବାହାରୁନି ସମାଧାନ। ୟୁରୋପକୁ ରୁଷିଆର ଧମକ। ଯୁଦ୍ଧ ବିଭୀଷିକାରେ ତ୍ରାହିମାମ। ୟୁକ୍ରେନ ରୁଷିଆ ଯୁଦ୍ଧର 13ତମ ଦିନ। ଏହାରି ଭିତରେ ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି ରୁଷିଆ ସେନା। ଜାଇଡୋମିର ତୈଳ ଡିପୋ ଉପରେ ମିଜାଇଲ ମାଡ଼ କରିଛନ୍ତି ପୁଟିନ ସେନା। ଏହାପରେ ହୁତୁହୁତୁ ହୋଇ ଜଳୁଛି ଜାଇଡୋମିର ତୈଳ ଡିପୋ। ଆକାଶ ଛୁଇଁଛି ନିଆଁ ଓ ଧୂଆଁ। କେବଳ ଜାଇଡୋମିର ନୁହେଁ, ଚେର୍ନିଭିଲର ତୈଳ ଡିପୋ ଉପରେ ମଧ୍ୟ ରୁଷିଆ ପକ୍ଷରୁ ଆକ୍ରମଣ କରାଯାଇଛି। ଦୁଇ ଦେଶ ମଧ୍ୟରେ ବିଫଳ ହୋଇଛି ତୃତୀୟ ପର୍ଯ୍ୟାୟ ବୈଠକ। ସୋମବାର ରାତିରେ ବୈଠକରେ ରୁଷିଆ ୟୁକ୍ରେନ ଆଗରେ ରଖିଛି ଚାରୋଟି ସର୍ତ୍ତ। ସେପଟେ ୟୁକ୍ରେନରେ ହୋଇଛି ପୁଣି ଅସ୍ତ୍ରବିରତି ଘୋଷଣା। କିଭ୍, ଚେରନିଭ, ସୁମି, ମାରିଓପୋଲ, ଖାର୍କିଭ ସହରରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ଭାରତୀୟ ସମୟ ଅନୁସାରେ ଦିନ 12ଟା 30ରୁ ଲାଗୁ ହୋଇଛି ଅସ୍ତ୍ରବିରତି। ଯୁଦ୍ଧ କ୍ଷୟଗ୍ରସ୍ତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସିଜ୍ ଫାୟାର ଘୋଷଣା କରିଛି ମସ୍କୋ। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସୋମବାର ସନ୍ଧ୍ୟାରେ ନିଜ ଅଫିସରୁ ଏକ ଭିଡିଓ ସେୟାର କରିଛନ୍ତି। ସେ କିଭ୍ରେ ଥିବା କହିଛନ୍ତି। ଅନ୍ୟପଟେ ୟୁକ୍ରେନକୁ ୟୁରୋପୀୟ ୟୁନିୟନର ସଦସ୍ୟତା ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁକ୍ରେନ, ଜର୍ଜିଆ ଓ ମୋଲଦିଭକୁ ୟୁରୋପୀୟ ସଂଘରେ ସାମିଲ କରିବା ପାଇଁ ଆବଶ୍ୟକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ସହମତି ପ୍ରକାଶ ପାଇଛି। ସେପଟେ ରୁଷର 10 ଅଧିକାରୀଙ୍କ ଉପରେ ଆର୍ଥିକ କଟକଣା ଲଗାଇଛି କାନାଡା। ଲୋକତନ୍ତ୍ରର ସୁରକ୍ଷା ପାଇଁ ଆମେ ଉଦ୍ୟମ ଜାରି ରଖିବୁ ବୋଲି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି। ଯୁଦ୍ଧ ତ ଚାଲିଛି, ଧ୍ୱଂସର ତାଣ୍ଡବଲୀଳା ଭିତରେ ଦହଗଞ୍ଜ ହେଉଛି ଜୀବନ। ନା ପେଟ ପୁରୁଛି ନା ନିଦ ହେଉଛି। ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛନ୍ତି ୟୁକ୍ରେନବାସୀ। ଯିଏ ଯୁଆଡ଼େ ପାରୁଛନ୍ତି ପଳାଇ ଯାଉଛନ୍ତି। ଏଯାବତ୍ 20 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବସ୍ରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି। ସୁମି, ଇରପିନ୍ ଆଦି ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହଙ୍ଗେରୀ ସୀମାରେ ହଜାର ହଜାର ଲୋକେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ର କୁଲେବା ଆଣିଛନ୍ତି ସାଂଘାତିକ ଅଭିଯୋଗ। ରୁଷିଆ ମାରିଓପୋଲରେ 3 ଲକ୍ଷ ଲୋକଙ୍କୁ ବନ୍ଧକ ରଖିଛି। ଆଇସିଆରସି ବୁଝାମଣା ସତ୍ତ୍ୱେ ରୁଷିଆର ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ସେ କହିଛନ୍ତି। ଏହା ସହ ସୋମବାର ଜଣେ ଶିଶୁର ପାଣି ବିନା ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଏପଟେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଉଛି। ସୁମିରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଛାତ୍ରଛାତ୍ରୀମାନଙ୍କ ସହ ରେଡ୍କ୍ରସ୍ ଏବଂ ଭାରତୀୟ ଦୂତାବାସର ଅଧିକାରୀମାନେ ଅଛନ୍ତି। 694 ଜଣ ଭାରତୀୟ ଛାତ୍ରଛାତ୍ରୀ ସୁମିରେ ଫସି ରହିଥିଲେ। ମାନବୀୟ କରିଡର ନିର୍ମାଣ ହୋଇପାରୁନଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ପାରୁନଥିଲା। ହେଲେ ଏବେ ନିରାପତ୍ତା କରିଡର ନିର୍ମାଣ ସହ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଦେଶ ଛାଡୁଛନ୍ତି ସର୍ବାଧିକ ଲୋକ। ଯୁଦ୍ଧ ପରେ ଯେ ୟୁକ୍ରେନ ଅବସ୍ଥା କ'ଣ ହେବ ତାହା କଳ୍ପନାର ବାହାରେ। କାରଣ ଯୁଦ୍ଧ କେବେ ହେଲେ ସମାଧାନର ରାସ୍ତା ବାହାର କରେନି, ବରଂ ଧ୍ୱଂସର ପାହାଡ଼ ଉପରେ ଚିରକାଳ ପାଇଁ ଛାଡ଼ି ଦେଇଯାଏ ଏକ କଳା ଅଲିଭା ଇତିହାସ ପିଢ଼ି ପରେ ପିଢ଼ି ପାଇଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧଭୂମିରେ ବାହାଘର, କ'ଣ ଚମକି ପଡ଼ିଲେ କି? ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ୟୁକ୍ରେନରୁ ସାମ୍ନାକୁ ଆସିଛି, ଯାହାକି ସୋସିଆଲ ମିଡିଆରେ ଭାଇରାଲ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। କେବେ ଏହି ଯୁଦ୍ଧ ବନ୍ଦ ହେବ ତାହା ଆକଳନ କରିବା ମୁସ୍କିଲ। ତେବେ ଏହାରି ମଧ୍ୟରେ ଯୁଦ୍ଧ ମଇଦାନରୁ ଆସିଛି ଏକ ସୁନ୍ଦର ଦୃଶ୍ୟ ନଜରକୁ। ଦୁଇ ୟୁକ୍ରେନ ସୈନିକଙ୍କ ମଧ୍ୟରେ ସମ୍ପନ୍ନ ହୋଇଛି ବାହାଘର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ୟୁକ୍ରେନର ଏହି ଦୁଇ ସୈନିକ ସୋମବାର ଦିନ କିଭ୍ର ଏଣ୍ଟ୍ରି ପଏଣ୍ଟରେ ବିବାହ କରିଛନ୍ତି, ଯେଉଁଥିରେ ସହରର ମେୟର ମଧ୍ୟ ସାମିଲ ହୋଇଥିଲେ। ବାହାଘର ସମ୍ପନ୍ନ ହେବା ପରେ ଅନ୍ୟ ୟୁକ୍ରେନ ସୈନିକ ନବବିବାହିତ ଯୋଡ଼ିଙ୍କୁ ଶୁଭେଚ୍ଛା ଜଣାଇଥିଲେ। 2 ବର୍ଷ ପରେ ହଟିଲା କଟକଣା। 27ରୁ ପୁଣି ଆରମ୍ଭ ହେବ ଆନ୍ତର୍ଜାତିକ ବିମାନ ଉଡ଼ାଣ। ମାର୍ଚ୍ଚ 27 ତାରିଖରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିଥିଲା ଏବଂ 27ରୁ ପୁଣି ଥରେ ନିୟମିତ ଭାବେ ବାଣିଜ୍ୟିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା ଆରମ୍ଭ ହେବ। ଫଳରେ ବିମାନ ଦେଶ ବାହାରକୁ ଯାଇପାରିବ ଏବଂ ବିଦେଶରୁ ବିମାନ ମଧ୍ୟ ଭାରତ ଆସିପାରିବ। ପ୍ରାୟ 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଏବେ ସଂକ୍ରମଣ ସ୍ଥିତି ସୁଧୁରିଥିବାରୁ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିମାନ ଉଡ଼ାଣ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି ଯେ ଏ ଦିଗରେ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପରେ ଅନ୍ତର୍ଜାତୀୟ ବିମାନ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। 2020 ମାର୍ଚ୍ଚ 23ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କରୋନା ସଂକ୍ରମଣକୁ ରୋକିବା ପାଇଁ ବାଣିଜ୍ୟିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସମୟ ହୋଇଯାଇଛି ବୁଲେଟିନରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ବ୍ରେକ୍ ପରେ ସ୍ୱାଗତ। ସତ ହେବ କି ଗୋଆର ଏକ୍ଜିଟ୍ ପୋଲ୍ର ଆକଳନ? ଯଦି ସତ ହୁଏ, ତେବେ କ'ଣ ହେବ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟଗ୍ ଅଫ୍ ୱାରର ପରିଣତି? 2017 ଘଟଣା ରିପିଟ୍ କରାଇ ନ ଦେବାକୁ କଂଗ୍ରେସ ପ୍ରାଣମୂର୍ଚ୍ଛା ଭିତିରିଆ ଉଦ୍ୟମ ଆରମ୍ଭ କରିବା ସହ କାର୍ଡ ଖୋଲିଦେଲାଣି। ତେବେ ବିଜେପିକୁ କ୍ଷମତାଠାରୁ ଦୂରରେ ରଖିବାକୁ ଚାହୁଁଥିବା ଯେକୌଣସି ଦଳ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବାକୁ କଂଗ୍ରେସ ମଧ୍ୟ ସଂକେତ ଦେଇସାରିଲାଣି। ସେପଟେ ଅପସନ୍ ଏକ୍ସପ୍ଲୋର ଏକ୍ସରସାଇଜକୁ ଅଧିକ ତ୍ୱରାନ୍ୱିତ କରିବାକୁ ବିଜେପି ପ୍ରୟାସ ଆରମ୍ଭ କରିଛି। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁମ୍ବାଇରେ ଗୋଆ ବିଜେପି ଇନଚାର୍ଜ ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କିଙ୍ଗ ମେକର ବ୍ରାକେଟରେ ରହିପାରନ୍ତି ଟିଏମସି, ଆପ୍ ଏବଂ ସ୍ୱାଧୀନ।
ଗୋଆରେ କ'ଣ ହେବ ଏଥର? ଏକ୍ଜିଟ୍ ପୋଲ୍ର ଆକଳନ ଯଦି ଏକ୍ଜାକ୍ଟ ପୋଲ୍ ସହ ସମାନ ହୁଏ, ତେବେ ଗୋଆରେ ହେବ କି ଝୁଲା ପରିସ୍ଥିତି? 2017 ପରିସ୍ଥିତିକୁ ରିପିଟ୍ କରିବ କି ବିଜେପି? 2017ର ଘଟଣା ରିପିଟ୍ ନ ହେବାକୁ କ'ଣ କରିବ କଂଗ୍ରେସ? ଉତ୍ତରପ୍ରଦେଶର ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ପରେ ସାମ୍ନାକୁ ଆସିଛି 5 ରାଜ୍ୟର ଏକ୍ଜିଟ୍ ପୋଲ୍ ଆକଳନ, ଯେଉଁଠି 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସକୁ ସମାନ ପଲାରେ ରଖାଯାଇଛି। ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥାର ହାରାହାରି ଆକଳନ ପୋଲ୍ ଅଫ୍ ପୋଲ୍ସରେ ବିଜେପି ଓ କଂଗ୍ରେସକୁ 16 ମାର୍କ ମିଳିଛି, ଯାହା ମ୍ୟାଜିକ୍ ନମ୍ବର 21 ଠାରୁ 5 କମ୍। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଗୁରୁବାର ସ୍ପଷ୍ଟ ହେବ ଏକ୍ଜାକ୍ଟ ପୋଲ୍। କିନ୍ତୁ ନେତାଙ୍କ ଛାତିରେ ଛନକା ପୁରାଇ ଦେଇଛି ଏକ୍ଜିଟ୍ ପୋଲ୍ ଆକଳନ। ରାଜନୀତିରେ ନା ଅଛି ଦୋସ୍ତି ନା ଦୁଶ୍ମନୀ, ଏଠି ସ୍ୱାର୍ଥ ହିଁ ସବୁକିଛି, କ୍ଷମତା ହିଁ ଏକମାତ୍ର ଲକ୍ଷ୍ୟ। ତେଣୁ ଏବେଠାରୁ ଆରମ୍ଭ ହୋଇଯାଇଛି ଅପସନ୍ ଏକ୍ସପ୍ଲୋର ଏକ୍ସରସାଇଜ। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଖାଲି ସେତିକି ନୁହେଁ, ଗୋଆର ବିଜେପି ଇନଚାର୍ଜ ଥିବା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ମୁମ୍ବାଇରେ ସାକ୍ଷାତ କରିଛନ୍ତି ପ୍ରମୋଦ ସାୱନ୍ତ।
2017 ବିଧାନସଭା ନିର୍ବାଚନରେ କଂଗ୍ରେସ ଗୋଆରେ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲା। ଦଳକୁ 17 ଆସନ ମିଳିଥିବା ବେଳେ ବିଜେପି ପାଇଥିଲା 12ଟି। କିନ୍ତୁ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି, ଗୋଆ ଫରୱାର୍ଡ ପାର୍ଟି ଓ ଅନ୍ୟ ସ୍ୱାଧୀନଙ୍କୁ ନେଇ କଂଗ୍ରେସକୁ ଚକମା ଦେଇଦେଲା ବିଜେପି। ସେତେବେଳେ ମନୋହର ପାରିକର ହିଁ ଏସବୁ ଦଳକୁ ଫୋଲ୍ଡକୁ ଆଣି ଦ୍ୱିତୀୟ ପୋଜିସନରେ ଥିବା ବିଜେପିକୁ କ୍ଷମତାସୀନ କରାଇଥିଲେ। ମନୋହର ପାରିକରଙ୍କ ମୃତ୍ୟୁ ପରେ ପ୍ରମୋଦ ସାୱନ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସହଯୋଗୀ ହରାଇଛନ୍ତି ଗୁରୁତ୍ୱ। ତେବେ ପ୍ରମୋଦ ମୁଖ୍ୟମନ୍ତ୍ରୀ ହେଉ ହେଉ ଗୋଆ କ୍ୟାବିନେଟରୁ ବାଦ ପଡ଼ିଲା ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି, ଯାହା ବିଜେପି ପାଇଁ ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ଅଧିକ। କାରଣ ତୃଣମୂଳ କଂଗ୍ରେସ କିମ୍ବା ଆମ୍ ଆଦମୀ ପାର୍ଟିକୁ ଫୋଲ୍ଡକୁ ନେବା ବିଜେପି ପକ୍ଷରେ ଆଦୌ ସମ୍ଭବପର ନୁହେଁ କିମ୍ବା ବିଜେପି ଆଡ଼କୁ ଏହି ଦୁଇ ପାର୍ଟି ଢଳିବାର ତିଳେ ମାତ୍ର ପ୍ରଶ୍ନ ଉଠୁନାହିଁ। ଏମ୍ଜିପି ଏଥର ଟିଏମ୍ସି ସହ ମିଶି ନିର୍ବାଚନ ଲଢ଼ିଛି। ତଥାପି ଏମ୍ଜିପି ଉପରେ ଆଖି ପକାଇଲାଣି ବିଜେପି। ଏମ୍ଜିପି ଏବଂ ସ୍ୱାଧୀନ ବିଧାୟକ ହିଁ ବିଜେପି ପାଇଁ ଭରସା ହୋଇପାରନ୍ତି। ଏମ୍ଜିପିକୁ ମନାଇବା ପାଇଁ ବିଜେପି ଫିଲର ଛାଡ଼ି ସାରିଲାଣି। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ପ୍ରମୋଦ ସାୱନ୍ତଙ୍କୁ କୌଣସି ପରିସ୍ଥିତିରେ ସମର୍ଥନ କରିବାକୁ ରାଜି ନାହିଁ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି। ଏଭଳି ସମ୍ଭାବ୍ୟ ସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୋଦ ସାୱନ୍ତଙ୍କୁ ଡ୍ରପ୍ କରିପାରେ ବିଜେପି। 2017ରେ 17 ଆସନ ପାଇଥିବା କଂଗ୍ରେସ ମାତ୍ର 4ଟି ଆସନ ପାଇଁ ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି। ଗତ ଥରର ଘଟଣା ଯେମିତି ରିପିଟ୍ ନ ହେବ, ସେଥିପାଇଁ ନିର୍ବାଚନ ସରୁ ସରୁ ପଦକ୍ଷେପ ନେଇଛି କଂଗ୍ରେସ। ଉତ୍ତରପ୍ରଦେଶ ବ୍ୟତୀତ ଅନ୍ୟ ଚାରି ରାଜ୍ୟକୁ ପଠାଇଛି ସ୍ୱତନ୍ତ୍ର ପ୍ରତିନିଧି। ଏଥିସହିତ ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପାଇଁ ପରୋକ୍ଷରେ କାର୍ଡ ଖୋଲିଦେଇଛି। ବିଜେପିକୁ କ୍ଷମତାଠାରୁ ଦୂରରେ ରଖିବାକୁ ଚାହୁଁଥିବା ଯେକୌଣସି ରାଜନୈତିକ ଦଳ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବାକୁ ପ୍ରସ୍ତୁତ ବୋଲି କହିସାରିଲାଣି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନେତାଙ୍କ ଛାତିରେ ଛନକା। ଏକ୍ଜାକ୍ଟ ପୋଲ୍ ଦିଗରେ ଯିବ କି ଏକ୍ଜିଟ୍ ପୋଲ୍ର ଆକଳନ? ବୁଥ୍ ବାହୁଡ଼ା ମତ ଉପରେ ଆଧାରିତ ସର୍ଭେକୁ ନେଇ କିଏ ପ୍ରମାଦ ଗଣୁଛି ତ ଆଉ କିଏ ଉତ୍ସାହିତ। ନିର୍ବାଚନ ସରିଥିବା ବେଳେ ଶାରୀରିକ ସ୍ତରରେ ସବୁ ନେତା ଆଶ୍ୱସ୍ତ, କିନ୍ତୁ ମାନସିକ ସ୍ତରରେ ସେମାନେ ନୁହେଁ। ଆଶା ଆଶଙ୍କାରେ ସବୁ ରାଜନୈତିକ ଦଳର ନେତା। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ରାଜ୍ୟ ପାଇଁ ପୁଣି ଥରେ ଉପଯୋଗୀ ହେବେ କି ଯୋଗୀ? କଣ ହେବ ଅଖିଳେଶଙ୍କ ସମାଜବାଦୀ ପାର୍ଟିର ଅବସ୍ଥା? ଯଦି ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ, ତେବେ ପଞ୍ଜାବରେ ହେବ ଜବରଦସ୍ତ ପ୍ରଦର୍ଶନ ଏବଂ ଜବରଦସ୍ତ ପରିବର୍ତ୍ତନ ନଜରକୁ ଆସିବ। କଣ କରିବ କଂଗ୍ରେସ? କଣ କରିବେ ବ୍ୟାଟ୍ସମ୍ୟାନ୍ ଏବଂ କ୍ୟାପ୍ଟେନ୍? ଉତ୍ତରାଖଣ୍ଡରେ କଂଗ୍ରେସ ନା ବିଜେପି, କାହାର ହେବ ଉତ୍ତରାୟଣ? ମଣିପୁରରେ ପୁଣି ବିଜେପି ମଥାରେ ଲାଗିବ କି ମଣି?
2 ମାସରୁ ଅଧିକ ସମୟ ଧରି ଚାଲିଥିଲା ପରିଶ୍ରମ। ଦିନ ନାହିଁ, ରାତି ନାହିଁ, କରିବାକୁ ପଡୁଥିଲା ଘନ ଘନ ପ୍ରଚାର। ଆଜି ଏଠି ତ କାଲି ସେଠି। ପୁଣି ଅଧିକାଂଶ ଦିନ ଏକାଧିକ ଜାଗାରେ କରିବାକୁ ପଡୁଥିଲା ନିର୍ବାଚନୀ ରାଲି। ଏବେ ନିର୍ବାଚନ ସରିଥିବା ବେଳେ ସବୁଠି ଝଡ଼ ପରର ନୀରବତା। ଗୁରୁବାର ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବିଜେପି ଓ ଆପ୍ ଏକ ପ୍ରକାର ଖୁସି ଥିବା ବେଳେ କଂଗ୍ରେସ ଗଣୁଛି ପ୍ରମାଦ। ଏହାରି ଭିତରେ ଅନେକ ମାତ୍ରାରେ ଟେନସନ ଫ୍ରି ହୋଇଯାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଗୋଶାଳାରେ ନିଜ ପ୍ରିୟ ଗୋରୁ ଗାଈଙ୍କୁ ନିଜ ହାତରେ ଖୁଆଇ ଦେଇଛନ୍ତି। ଗୋମାତା ପ୍ରତି ଯୋଗୀ ଆଦିତ୍ୟନାଥଙ୍କ ଭଲ ପାଇବା ନୂଆ ନୁହେଁ, କିନ୍ତୁ ଏହି ଦୃଶ୍ୟ କିଛି ଭିନ୍ନ ସୂଚାଉଛି। ଯୋଗୀଙ୍କୁ ଦେଖିଲେ ଲାଗୁଛି ଏକ୍ଜିଟ୍ ପୋଲ୍ର ଆକଳନ ତାଙ୍କୁ ଅନେକ ମାତ୍ରାରେ କରିଛି ଆଶ୍ୱସ୍ତ। ବିଭିନ୍ନ ଏକ୍ଜିଟ୍ ପୋଲ୍ର ସର୍ଭେ କହୁଛି, ଉତ୍ତରପ୍ରଦେଶ ପାଇଁ ଯୋଗୀ ହିଁ ପୁଣି ଥରେ ଉପଯୋଗୀ ହେବା ସମ୍ଭାବନା ଯଥେଷ୍ଟ ଅଧିକ। 6ଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଯୋଗୀଙ୍କୁ ଦେଇଛନ୍ତି ଲ୍ୟାଣ୍ଡସ୍ଲାଇଡ୍ ବିଜୟର ସମ୍ଭାବନା। ହାରାହାରି ଦେଖିବାକୁ ଗଲେ ପୋଲ୍ ଅଫ୍ ପୋଲ୍ସରେ ଉତ୍ତରପ୍ରଦେଶରେ ବିଜେପି ମେଣ୍ଟକୁ 241 ଆସନ ମିଳିପାରେ। ଯଦି ଏହା ହୁଏ, ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ କ୍ଷମତା ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। 1989 ପରେ ରାଜ୍ୟରେ ସୃଷ୍ଟି ହେବ ଇତିହାସ। କାରଣ 1989 ପରଠାରୁ ଉତ୍ତରପ୍ରଦେଶରେ କୌଣସି ମୁଖ୍ୟମନ୍ତ୍ରୀ ଗୋଟିଏ ଟର୍ମ ସମ୍ପୂର୍ଣ୍ଣ କରିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହୋଇନାହାନ୍ତି। ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ସାଥିରେ ନେଇ ଗ୍ରାଉଣ୍ଡ ଜିରୋରୁ ବିଜେପି ବିରୋଧରେ ଜୋରଦାର ଲଢ଼େଇ କରିଛନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ସିଂ ଯାଦବ। ନିର୍ବାଚନ ପ୍ରଚାର ବେଳର ହାୱା ବି ସ୍ପଷ୍ଟ କରିଦେଉଥିଲା ଯେ ଏଥର ଉତ୍ତରପ୍ରଦେଶରେ ବିଜେପିକୁ ହିଁ କଡ଼ା ଟକ୍କର ଦେଉଛି ସମାଜବାଦୀ ପାର୍ଟି। ଅଖିଳେଶ ମଧ୍ୟ ଦିନ ରାତି ଏକ କରିଦେଇ ହାଇ ଅକ୍ଟେନ୍ ପ୍ରଚାର କରିଥିଲେ। କିନ୍ତୁ ଏକ୍ଜିଟ୍ ପୋଲ୍ କହିଲାଣି ଭିନ୍ନ କଥା। ସମାଜବାଦୀ ପାର୍ଟିର ଭୋଟ ସେୟାର ବଢ଼ିବ ସତ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁବା ମେଣ୍ଟ ପାଇଁ ହୋଇପାରେ ସାତ ସପନ। 2019 ସାଧାରଣ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ କଂଗ୍ରେସର ଶୋଚନୀୟ ପରାସ୍ତ ପରେ ପ୍ରତ୍ୟକ୍ଷ ରାଜନୀତିରେ ପଦାର୍ପଣ କଲେ ପ୍ରିୟଙ୍କା ଗାନ୍ଧୀ। ସେବେଠାରୁ ସେ ଧରିଲେ ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ଦଳର ମଙ୍ଗ। ଗଙ୍ଗାରେ ଡଙ୍ଗା ଚଳାଇ ବେଶ୍ ହାଇଲାଇଟ୍ ହେଲେ। ଆଉ ନିର୍ବାଚନ ବେଳେ ବେକାରୀ, ଦର ବୃଦ୍ଧି ଆଦିକୁ ମୁଦ୍ଦା କରି ବିଜେପିକୁ କଲେ ଜୋରଦାର ଆଟାକ୍। ମହିଳାଙ୍କୁ ଗୁରୁତ୍ୱ ଦେଇ ରାଜ୍ୟରେ ଜାରି ରଖିଲେ ପ୍ରତିଜ୍ଞା ଯାତ୍ରା। କିନ୍ତୁ କୌଣସି ଗୋଟେ ବି ଏକ୍ଜିଟ୍ ପୋଲ୍ ସଂସ୍ଥା କଂଗ୍ରେସକୁ 2 ଅଙ୍କ ମାର୍କ ଦେଇନାହାନ୍ତି। 10ଟି ଏକ୍ଜିଟ୍ ପୋଲ୍ର ଆକଳନ ଏଥର ପଞ୍ଜାବ ପଲିଟିକ୍ସରେ ହେବ ପରିବର୍ତ୍ତନ। ଆମ୍ ଆଦମୀ ପାର୍ଟି ହିଁ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ହାସଲ କରିବ ବୋଲି ସର୍ଭେ କହୁଛି। ପୋଲ୍ ଓ ପୋଲ୍ସରେ ପଞ୍ଜାବର 117 ଆସନରୁ ଆପ୍କୁ ମିଳିପାରେ 63 ଆସନ, ଯାହା ବର୍ତ୍ତମାନ ପରିସ୍ଥିତିରେ ଦଳ ପାଇଁ ନିଶ୍ଚିତ ସରକାର ଗଠନର ସମ୍ଭାବନାକୁ ଅଧିକ ମଜବୁତ କରିଛି। କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ କଳି ହିଁ କଂଗ୍ରେସ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଯଦି ଅମରିନ୍ଦର ହାରିଯାଆନ୍ତି, ତେବେ ସେ ପିପୁଲ୍ସ ଲିଡର ଭାବେ ନିଜକୁ ପ୍ରମାଣିତ କରିପାରିବେ ନାହିଁ। ହୁଏତ ଏହିଠାରୁ ହିଁ ତାଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। 11ଟି ଏକ୍ଜିଟ୍ ପୋଲ୍ର ଆକଳନ ଉତ୍ତରାଖଣ୍ଡରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ପୋଲ୍ ଓ ପୋଲ୍ସରେ ରାଜ୍ୟର 70 ଆସନରୁ କଷ୍ଟେମଷ୍ଟେ ବିଜେପିକୁ 35 ଆସନ ମିଳିପାରେ। ସେହିଭଳି କଂଗ୍ରେସ 32 ଆସନ ହାସଲ କରିପାରେ। ପ୍ରତି ନିର୍ବାଚନରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପରିବର୍ତ୍ତନ, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଏଥରର ଚିତ୍ର ସେତେଟା ସ୍ପଷ୍ଟ ନାହିଁ। ଯଦି ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ପୋଲ୍ ଦିଗରେ ଯାଏ, ତେବେ ଧରିବାକୁ ହେବ ଯେ ବିଜେପି ବିରୋଧରେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କିଛି ମାତ୍ରାରେ କାମ କରିଛି। ଏଥିସହ ନିର୍ବାଚନର ବର୍ଷକ ପୂର୍ବରୁ ତିନିଥର ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ଦଳକୁ କିଛିଟା ମୂଲ୍ୟ ଦେବାକୁ ପଡ଼ିଛି। 6ଟି ଏକ୍ଜିଟ୍ ପୋଲ୍ର ଆକଳନ ମଣିପୁରରେ ବିଜେପି ହିଁ ହେବ ଏକକ ସଂଖ୍ୟାଗରିଷ୍ଠ। ପୋଲ୍ ଓ ପୋଲ୍ସର ହାରାହାରିକୁ ଦେଖିଲେ 60 ଆସନରୁ ଦଳକୁ ମିଳିପାରେ 30। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର ଗୋଟିଏ ଆସନ ପଛରେ ରହିବ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଚଳିତ ସପ୍ତାହରେ ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା ଫଳ। ଆସନ୍ତାକାଲି କିମ୍ବା ଗୁରୁବାର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ ବୋଲି ସମ୍ଭାବନା ଅଛି। ସେହିପରି ଶୁକ୍ରବାର ବାହାରିପାରେ ଦଶମ ଶ୍ରେଣୀ ରେଜଲ୍ଟ। ପ୍ରଥମ ଟର୍ମ ପରୀକ୍ଷା ପାଠ୍ୟକ୍ରମର ଅଧା ଉପରେ ଆଧାରିତ। ଏହା ସମ୍ପୂର୍ଣ୍ଣ ସଂକ୍ଷିପ୍ତମୂଳକ ଥିଲା। ପ୍ରଥମ ଟର୍ମରେ କୌଣସି ବି ଛାତ୍ରଛାତ୍ରୀ ଫେଲ୍ ହେବାର ନାହିଁ। ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ଟର୍ମ ପରୀକ୍ଷା, ଯାହା ସମ୍ପୂର୍ଣ୍ଣ ବର୍ଣ୍ଣନାମୂଳକ ରହିବ। ଦୁଇଟି ଯାକ ଟର୍ମର ଫଳାଫଳକୁ ଆଧାର କରି ପ୍ରକାଶ ପାଇବ ଫାଇନାଲ ରେଜଲ୍ଟ। ତେବେ ପ୍ରଥମ ଟର୍ମର ରେଜଲ୍ଟ ନେଇ ଛାତ୍ରଛାତ୍ରୀଙ୍କୁ ସ୍କୋର କାର୍ଡ ମିଳିବ ନାହିଁ। ଦ୍ୱିତୀୟ ଟର୍ମ ଫଳାଫଳ ପ୍ରକାଶନ ପରେ ଫାଇନାଲ ସ୍କୋର କାର୍ଡ ସେମାନେ ପାଇବେ। cbse.nic.in ଏବଂ cbseresults.nic.in ସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କରୋନା ଯୋଗୁଁ ପରୀକ୍ଷା ପ୍ରଭାବିତ ହେବା ପରେ ପ୍ରଥମ ଥର ପାଇଁ ଟର୍ମ ଆଧାରରେ ପରୀକ୍ଷା ଆରମ୍ଭ କରିଛି ସିବିଏସ୍ଇ। 25ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 6 ଦିନ ରହିବ ବିଧାନସଭା କାର୍ଯ୍ୟ ଦିବସ। ଆସନ୍ତା 25ରୁ ବିଧାନସଭାରେ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 15ରେ ବସିବ ସର୍ବଦଳୀୟ ବୈଠକ। 25ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ହେବ। ସେହିପରି ମାର୍ଚ୍ଚ 30ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 31ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ସମନ କରିଛନ୍ତି। 7 ଦିନିଆ ବିଧାନସଭା 25 ତାରିଖ ଶୁକ୍ରବାର ଠାରୁ 31 ତାରିଖ ଗୁରୁବାର ପର୍ଯ୍ୟନ୍ତ 7 ଦିନ ଭିତରେ ଗୋଟିଏ ଦିନ ନୋ ମିଟିଂ ରହିବ ରବିବାର ଦିନ, ଆଉ 6 ଦିନ ବିଧାନସଭା ବସିବ। ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣ ବିଧାନସଭା ଗୃହରେ ସମସ୍ତ ବିଧାୟକଙ୍କୁ ଦେବେ। ସେଇଦିନ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 26 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 27 ତାରିଖ ଦିନ ନୋ ମିଟିଂ ରହିବ। 28 ତାରିଖ ଦିନ ପୁଣି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 29 ତାରିଖ ଦିନ ସରକାରୀ କାର୍ଯ୍ୟକ୍ରମ ରହିବ। 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ 2022-23 ପାଇଁ ବଜେଟ୍ ପ୍ରେଜେଣ୍ଟେସନ୍ କରିବେ ଏବଂ ଦ୍ୱିତୀୟାର୍ଦ୍ଧରେ vote on account and discussion and motion on vote on account ଉପରେ ଆଲୋଚନା ହେବ। 31 ତାରିଖ ଦିନ appropriation bill and vote of account ହେବ।
ଶୁଣନ୍ତୁ, ଗୋଟେ ଯାହା ବିଧି ଅନୁସାରେ ଆମର ଯେଉଁ ଫିସ୍କାଲ ଇୟର ଏଣ୍ଡ ହେଉଛି ମାର୍ଚ୍ଚ 31, ତେଣୁ ବଜେଟ୍ ତା ଆଗରୁ ସରିବା କଥା। କିନ୍ତୁ ଏଥର ଯେଉଁ ପରିସ୍ଥିତିରେ ନିର୍ବାଚନ ଚାଲିଛି, ତେଣୁ କାମଚଳା ବଜେଟ୍ ତାକୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।